Welcome to Protech Electronics World. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଦୁଇଟା SMPS ଅଛି। ସାଙ୍ଗମାନେ, ଦୁଇଟା ଯାକ SMPSର ଆଉଟପୁଟ୍ ହେଲା ଆମର 12 ଭୋଲ୍ଟ। 12 ଭୋଲ୍ଟ ଏଠି ଆମର ଲେଖାଯାଇଛି, ଦେଖିଦେଉଛି। ଆଉଟ୍ ହେଲା ଆମର 12 ଭୋଲ୍ଟ 2.2 ଆମ୍ପିୟରର, ଆଉ ଏଠି ବି ଆମର 12 ଭୋଲ୍ଟ 2 ଆମ୍ପିୟରର। ସାଙ୍ଗମାନେ, ଦୁଇଟା ଯାକ SMPS ଆମର 12 ଭୋଲ୍ଟରେ ଆଉଟପୁଟ୍ ଦେଉଛି, କିନ୍ତୁ ଦୁଇଟା ଯାକ SMPS ସାଙ୍ଗମାନେ ଆମର ଡେଡ୍ ଅଛି। ଦେଖିପାରୁଛ, ଏଠି ଆମର ଗୋଟେ ସୁଇଚିଂ IC ଅଛି, ଯେଉଁଟା ମସଫିଟ୍ IC ଆମେ କହିପାରିବା। ମସଫିଟ୍ ୟା ଭିତରେ ରହୁଛି। ତ ସିଏ ଆମର ଏଠି ବ୍ଲାଷ୍ଟ ହେଇଯାଇଛି। ତାମାନେ ଏ SMPS ଆମର ପୁରା ଡେଡ୍ କଣ୍ଡିସନ୍ ଅଛି। ଏ SMPS ବି ଆମର ଡେଡ୍ କଣ୍ଡିସନ୍ ଅଛି। ସାଙ୍ଗମାନେ, ଏଇ SMPS ହେଲା ଆମର ଯେଉଁ ଓଲ୍ଡ ଏୟାରଟେଲ୍ ସେଟଅପ୍ ବକ୍ସର ଆଡପ୍ଟର ଆସେ, ତା ଭିତରୁ ମୁଁ SMPSକୁ ଓପନ୍ କରିଛି। କାଫି କ୍ୱାଲିଟି SMPS ଅଛି ଇଏ। ତ ୟାକୁ ବି ଆମେ ରିପେୟାର କରିବା ଆଗକୁ। ତ ୟାକୁ ବି ଆମେ ରିପେୟାର କରିବା ଆଗକୁ। କିନ୍ତୁ ଏଇ ଭିଡ଼ିଓରେ ମୁଁ ତୁମକୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି କି ତୁମେ କେମିତି ୟାକୁ ରିପେୟାର କରିବ, କେମିତି ଜେନୁଇନ୍ ଭାବରେ ତୁମେ ପୁରା କ୍ୱାଲିଟିରେ ରିପେୟାର କରିବ, ସେଇଟା ଏ ଭିଡ଼ିଓରେ ଦେଉଛି। ସାଙ୍ଗମାନେ, କେହି ବି ତୁମକୁ ଫ୍ରିଲି ଏମିତି ଜିନିଷ ଶିଖେଇବେନି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ତ ସାଙ୍ଗମାନେ, ଦୁଇଟା ଯାକ SMPSରେ ଡିଫରେନ୍ସ କ'ଣ ଯେ ଆମେ ତାକୁ କେମିତି ଠିକ୍ କରିବା। ତ ଏଠି ଦେଖିପାରୁଛ, ଏଠି ଆମର ଗୋଟେ ଅଛି SMPSର ଆମର କ'ଣ ରହିଛି ନା ଡ୍ରାଇଭ୍ IC ରହିଛି, ଯିଏ ଆମର ମସଫିଟ୍କୁ ଡ୍ରାଇଭ୍ କରିବ। ମସଫିଟ୍ ଆମର କ'ଣ ଚପର କଏଲ୍କୁ ଷ୍ଟାର୍ଟ କରିବ, ଚପର କଏଲ୍ରୁ ଆଉଟପୁଟ୍ ରହିବ। ଏଠି ସେମିତି ଆମର କ'ଣ ରହିଛି, ଏଠି ଦେଖ, କିଛି ଆମର ସୁଇଚିଂ ଡ୍ରାଇଭ୍ IC ନାହିଁ। ସେ IC ଆମର ଏଇ IC ଭିତରେ ହିଁ ଇନବିଲ୍ଡ ଅଛି, ଯିଏ ଆମର ବ୍ଲାଷ୍ଟ ହେଇଯାଇଛି। ଦେଖେଇ ଦେଉଛି ତୁମକୁ ପାଖକୁ। ଆମର ଦେଖିପାରୁଛ, ଏଠୁ ଫାଟି ଯାଇଛି ଏଠୁ ଖଣ୍ଡେ। ତ ଇଏ ଆମର ଡେଡ୍ କଣ୍ଡିସନରେ ଅଛି। ତ ସାଙ୍ଗମାନେ, ଏଇ SMPSକୁ ରିପେୟାର କରିବା ପାଇଁ ଆମେ କ'ଣ କରିବା? ସେମ୍ ଡ୍ରାଇଭ୍ IC, same ମସଫିଟ୍ ଲଗେଇବା, କିନ୍ତୁ ଆମକୁ ଏଇ ଜିନିଷ ମିଳିବନି, ଏଇ ସେମ୍ ଡ୍ରାଇଭ୍ IC ଆମକୁ ମିଳିବନି। ତ ସେଥିପାଇଁ ଆମେ କ'ଣ କରିବା ନା SMPSକୁ ରିପେୟାର କରିବା ପାଇଁ ଆମେ ଏମିତି ଗୋଟେ STR module use କରିପାରିବା। ଦେଖିପାରୁଛ, ଇଏ ଆମର STR module ରହୁଛି। ଏଠି କ'ଣ ତା ମଡ଼େଲ୍ ମୁଁ ଦେଖାଇ ଦେଉଛି ତୁମକୁ, JHT888। ଦେଖିପାରୁଛ, ଏଇଠି ଆମର 888 ମଡ୍ୟୁଲ୍ ହୁଏ। ଦେଖିପାରୁଛ, ଏଇଠି ଆମର 888ର ମଡ୍ୟୁଲ୍। ଆଉ ସାଙ୍ଗମାନେ, ୟାକୁ ଆମେ ସମସ୍ତେ ଜାଣିଥିବା, ଇଏ ହେଲା 5 ମିସ୍ ମଡ୍ୟୁଲ୍। ଦେଖିପାରୁଛ, ଏଇ ସେଇ ମଡ୍ୟୁଲ୍ର ପ୍ୟାକେଟ୍। ତ ସାଙ୍ଗମାନେ, ୟାକୁ କାହିଁକି ମୁଁ ନେଇଛି, ୟାକୁ ବି କାହିଁକି ନେଇଛି? ଆମେ ତ ଗୋଟେ ମଡ୍ୟୁଲ୍ରେ ସବୁ ଦୁଇଟା ଯାକ SMPS repair କରିପାରିବା, କିନ୍ତୁ କାହିଁକି ଏଇଟାରେ ଆମେ ଏଇ SMPSକୁ ରିପେୟାର କରିବା ଆଉ ଏଇଟାରେ ଆମେ ଏଇ SMPSକୁ ରିପେୟାର କରିବା? ସାଙ୍ଗମାନେ ଦେଖ, ଆମର ଏଇଠି କ'ଣ ହେଇଛି ନା ଇଏ ହେଲା ଆମର ବ୍ରିଜ୍ ରେକ୍ଟିଫାଏ, କାପାସିଟରର ନେଗେଟିଭ୍, ଇଏ ହେଲା କାପାସିଟରର ପଜିଟିଭ୍। ତ କାପାସିଟର ପଜିଟିଭ୍ କେଉଁଠି ଗଲା ନା ଚପର କଏଲ୍ ଗଲା, ବୁଲିକି ଆମର ଆସିଲା ଏଇଠି ରହିଲା। ଟ୍ରାନ୍ସଫର୍ମର ଆମର ଇଏ ହେଲା ଆମର ଚପର ଟ୍ରାନ୍ସଫର୍ମର। ଚପର ଟ୍ରାନ୍ସଫର୍ମର 1, 2, 3। 2 ନମ୍ବରଟା ସାଙ୍ଗମାନେ ଆମର କଣ୍ଟିନ୍ୟୁଟି ଆସିପାରେ ମଲ୍ଟିମିଟରରେ, କିନ୍ତୁ ଇଏ ଆମର ଦେଖ ସର୍କିଟ୍ରେ କାହା ସହିତ ଲାଗିନି, କେଉଁଠି ପ୍ରିଣ୍ଟରେ ବି ଆମର ଲାଗିନି, କେବଳ ଏଇଠି ହିଁ ସୋଲ୍ଡିଂ ହେଇଛି। ଦେଖିପାରୁଛ, ଇଏ ଆମର ଯେମିତି ପ୍ରିଣ୍ଟ ପଡ଼ିଛି, ଏଠୁ ଆମର ପ୍ରିଣ୍ଟ ପଡ଼ିଛି, ସେମିତି କାହା ସହିତ ଇଏ ଲାଗିନି। ତାମାନେ ଆମର କେତେ ରହିଛି ନା 1, 2, 3, ତିନିଟା ପଏଣ୍ଟ କଣ୍ଟିନ୍ୟୁଟି ଅଛି। ତ ଏଇ ତିନିଟା ଯାକ ପଏଣ୍ଟକୁ ମୁଁ ମଲ୍ଟିମିଟରରେ ଚେକ୍ କରିଦେଉଛି। ଦେଖିପାରୁଛ, ଆମର ତିନିଟା ଯାକ ବଜର ଆସୁଛି। ଠିକ୍ ସେମିତି ଚପର କଏଲ୍ର ଆଉଟପୁଟ୍ରେ କ'ଣ ଲାଗିଛି ନା ଦୁଇଟା ଟର୍ମିନାଲ ଦେଖ ଏକାଠି ସୋଲ୍ଡିଂ ହେଇଛି। ଏ ପ୍ରିଣ୍ଟ ପଡ଼ିଛି, ଏଠୁ ବ୍ରିଜ୍ ରେକ୍ଟିଫାଏ ପଡ଼ିଛି ବଡ଼ଟେ, ଦେଖିପାରୁଛ ଏଇଟା। ତାପରେ ଇଏ ଆମର ଗ୍ରାଉଣ୍ଡ ହେଇଛି ଟୋଟାଲ୍ ସର୍କିଟ୍ରେ, ଇଏ ବି ଆମର କଣ୍ଟିନ୍ୟୁଟି ଆସିବ। ତାମାନେ ଏଠି ଆମର ଟ୍ରାନ୍ସଫର୍ମର ଟାଇପ୍ କ'ଣ ମୁଁ ତୁମକୁ ଦେଖାଇ ଦେଉଛି। ଟ୍ରାନ୍ସଫର୍ମର ଟାଇପ୍ ସାଙ୍ଗମାନେ ଦେଖ ଏଇଭଳି ଅଛି। ତା ଚପର ବାଇଣ୍ଡିଂ କେଉଁ ଭଳି ଅଛି ନା ଗୋଟେ ଟର୍ମିନାଲ ଇଏ 300 ଭୋଲ୍ଟ ପଶିଲା, ଏଠି ଆସିକି ସୁଇଚିଂ ମସଫିଟ୍ କିମ୍ବା IC, ଯେଉଁଠିକି ଆମର IC ଟାଇପ୍ର ମସଫିଟ୍ କିମ୍ବା ଆମର ମସଫିଟ୍କୁ ଆମର ଇଏ ଗଲା କିମ୍ବା ଟ୍ରାଞ୍ଜିଷ୍ଟରକୁ ଆମର ଗଲା, କିନ୍ତୁ ଏଇଠି ଆମର ଆଉଟପୁଟ୍ ହେଲା। ଦେଖିପାରୁଛ, ଏଇ ଟାଇପ୍ର ଆମର ଚପର କଏଲ୍ ବାଇଣ୍ଡିଂ ହେଇଛି। ତାମାନେ ଏଇ ଚପର କଏଲ୍ରେ ଆମର କ'ଣ ଅଛି ନା ଅକ୍ଜୁଲାରୀ ବାଇଣ୍ଡିଂ କିଛି ବି ନାହିଁ। ଜାଣିପାରିଲ? ଏଇ ଚପର କଏଲ୍ରେ ଅକ୍ଜୁଲାରୀ ବାଇଣ୍ଡିଂ କିଛି ନାହିଁ। ଅକ୍ଜୁଲାରୀ ବାଇଣ୍ଡିଂ କ'ଣ ସାଙ୍ଗମାନେ? ଇଏ ହେଲା ଆମର ହଟ୍ ଲାଇନ୍, ଯେଉଁପଟେ ଆମର AC 220 voltage ଯାଉଛି, ମେନ୍ ଭୋଲ୍ଟେଜ୍ ରହୁଛି, ଏପଟେ ମାତ୍ର 12 ଭୋଲ୍ଟ 24 ଭୋଲ୍ଟ ରହୁଛି। ଏଇପଟ ସାଇଡ଼୍ରେ ଆମର ଗୋଟେ ଅକ୍ଜୁଲାରୀ ବାଇଣ୍ଡିଂ ଥାଏ, ଯେଉଁଠି ଆମର 15, 12ରୁ 18 କିମ୍ବା 24 ଭୋଲ୍ଟ, ଏଇ ଟାଇପ୍ର ଆମର 15, 12 ଭୋଲ୍ଟେଜ୍, 15 ଭୋଲ୍ଟେଜ୍, 18 ଭୋଲ୍ଟେଜ୍ କିମ୍ବା 24 ଭୋଲ୍ଟେଜ୍ ଆମର ଅକ୍ଜୁଲାରୀ ବାଇଣ୍ଡିଂରେ ଆସେ। ସିଏ କ'ଣ କରେ ନା ଆମର ଏଇଠି ଦେଖାଇ ଦେଉଛି ମୁଁ, ଏଇଟା ଗୋଟେ ଡ୍ରାଇଭ୍ IC ଅଛି, ଦେଖିପାରୁଛ। ଏ ICକୁ ଗୋଟେ VCC ଦରକାର, ଗୋଟେ ଭୋଲ୍ଟେଜ୍ କମନ୍ କଲେକ୍ଟର ଦରକାର, ଯିଏ ଆମର ଏଇ ICକୁ ଚଲାଇବା ପାଇଁ ଗୋଟେ ସପ୍ଲାଇ ଦରକାର। ସେଇ ସପ୍ଲାଇ ଆମର ଏଇ ଟ୍ରାନ୍ସଫର୍ମରରୁ ଅକ୍ଜୁଲାରୀ ବାଇଣ୍ଡିଂରେ ଆସେ, ଯିଏ ଆମର ହଟ୍ ସାଇଡ଼୍ରେ ରୁହେ। ଦେଖିପାରୁଛ, ଇଏ ଗୋଟେ ଏଇଠୁ ଆମର ଏମିତି ଟ୍ରାକ୍ ପଡ଼ିଛି, ଇଏ ଗୋଟେ ସେକ୍ସନ୍, ଇଏ ଗୋଟେ ସେକ୍ସନ୍। ଇଏ ହେଲା ଆମର କୋଲ୍ଡ ସାଇଡ଼୍, ଯେଉଁଠି ଆମର 12 ଭୋଲ୍ଟ ବାହାରିବ। ଏଇଟା ଆମର ହଟ୍ ସାଇଡ଼୍, ଯେଉଁଟା ଆମର 300 ଭୋଲ୍ଟେଜକୁ ସୁଇଚିଂ କରିକି ଏପଟେ 12 ଭୋଲ୍ଟକୁ ଆମେ ବାହାକେଇବା।
ତ ଏଇଠି ସାଙ୍ଗମାନେ କ'ଣ ହେବ ନା, ଆମର ଯେଉଁଠି ଅକ୍ଜୁଲାରୀ ବାଇଣ୍ଡିଂ ନାହିଁ, ସେଇଠି ଆମେ ଏଇ ମଡ୍ୟୁଲକୁ ଲଗେଇବା। ଏଇ ମଡ୍ୟୁଲ ଲଗେଇବାର ତରିକା ବି ଅଛି। ଯେତିକି ଭୋଲ୍ଟେଜ୍ ହେଇଛି, ଏଠି 5ରୁ 24 ଅଛି, ସପୋଜ୍ ଏଠି 32 ଭୋଲ୍ଟେଜ୍ ଆମର ଆଉଟପୁଟ୍ ଦେଉଛି। ଏଇ ମଡ୍ୟୁଲକୁ ତୁମେ ଏଇଠି ପ୍ରିସେଟ୍ ଲାଗିଛି, ୟାକୁ ତୁମେ ସୁଇଚିଂ କରିକି 5ରୁ 24 ଭୋଲ୍ଟେଜ୍ ପର୍ଯ୍ୟନ୍ତ ନେଇପାରିବ। କିନ୍ତୁ 32 ଭୋଲ୍ଟେଜ୍ ଏ ପ୍ରିସେଟ୍କୁ ତୁମେ ଫୁଲ୍ କଲେ 24 ଭୋଲ୍ଟେଜ୍ ଆସିବ, 32 ଭୋଲ୍ଟେଜ୍ କେବେ ହେବନି, 25 ଭୋଲ୍ଟେଜ୍, 26 ଭୋଲ୍ଟେଜ୍ କେବେ ହେବନି। କିନ୍ତୁ ସପୋଜ୍ ମାନିକି ଚାଲ, ଏଇଠି ଆମର 32 ଭୋଲ୍ଟେଜ୍ ରହୁଛି। ପାଲକୋ ଲାଇଟ୍ ଯେଉଁ ଆମର ଡିଜେରେ ଦପ ଦପ ହୁଏ ଲାଇଟ୍, ସେଠି ଆମର 32 ଭୋଲ୍ଟ, 34 ଭୋଲ୍ଟ ଦରକାର ହେଉଛି। ସେଇ କଣ୍ଡିସନରେ ଏଇ ମଡ୍ୟୁଲକୁ ବି ଆମେ ଏମିତି ୟୁଜ୍ କରିବା, ଯେଉଁଟା ଆମର 32, 24 ଭୋଲ୍ଟ ଯେତିକି ଆମର ଆଉଟପୁଟ୍ ଅଛି, ସେତିକି ଆମର ଫିକ୍ସ ଆଉଟପୁଟ୍ ଏଇ ମଡ୍ୟୁଲ୍ ବି ଆମକୁ କାଢ଼ିକି ଦେବ। ମୁଁ ଆଗକୁ ତୁମକୁ ଶିଖେଇବି, ଏଇ SMPSକୁ ରିପେୟାର କରିବି, ଏଇଠି ୟାକୁ ଲଗେଇବି ଆଉ କେମିତି ଲଗେଇବି, ତାର ପୁରା ଡିଟେଲ୍ସ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ତୁମକୁ ଦେବି। ଏଇ ଭିଡ଼ିଓରେ ତୁମେ ଜାଣ କେଉଁ ମଡ୍ୟୁଲ୍ କେମିତି କେଉଁ ଜାଗାରେ ଲାଗିବ। ଏଠି ସାଙ୍ଗମାନେ, ଆମେ ଏଇ ମଡ୍ୟୁଲକୁ କେବେ ଲଗେଇ ପାରିବା ନାହିଁ, କାହିଁକି ନା ଇଏ ହେଲା ଆମର STR module. ଏଠି ପାଞ୍ଚଟା ତାର ରହୁଛି। ଏଠିକି ଆମର କ'ଣ କ'ଣ ସପ୍ଲାଇ ଯାଉଛି ଦେଖିପାରୁଛ? ଷ୍ଟାର୍ଟ, ଫିଡ଼ବ୍ୟାକ୍, 12ରୁ 18 ଭୋଲ୍ଟ, ଗ୍ରାଉଣ୍ଡ ଆଉ ଡ୍ରେନ୍ ପଏଣ୍ଟ। ତ ସାଙ୍ଗମାନେ, ଏଠିକି ଆମେ ଯେଉଁ 12ରୁ 18 ଭୋଲ୍ଟେଜ୍, ଇଏ ଆମର ଅକ୍ଜୁଲାରୀ ପଟେ ଆଉଟ୍ ହେବାର ଅଛି, କିନ୍ତୁ ସେଇ ଭୋଲ୍ଟେଜ୍ ଆମର ଏଠି ନାହିଁ। ଆଉ ଗୋଟେ କଣ୍ଡିସନ୍ ଦେଖିପାରୁଛ, ଏଇଠି ଗୋଟେ ଆମର ଡାଇଓଡ଼ ପଡ଼ିଛି, ଏଠି ଗୋଟେ କାପାସିଟର ଲାଗିଛି। ସାଙ୍ଗମାନେ, ଏମିତି ଡାଇଓଡ଼ ଆଉ କାପାସିଟର ହିଁ ଆମର ଅକ୍ଜୁଲାରୀ ବାଇଣ୍ଡର ଭୋଲ୍ଟେଜକୁ ଫିଲ୍ଟର କରିଥାଏ। କିନ୍ତୁ ଏଠି କ'ଣ ହେଇଛି କଣ୍ଡିସନ୍ ଦେଖ, ପଜିଟିଭ୍ ଯାଇଛି, ପଜିଟିଭରୁ ଯୋଡ଼େ ରେଜିଷ୍ଟର ପଡ଼ିଛି, ତାପରେ ଏଇଠି ହିଁ ଆମର ଡାଇଓଡ଼ଟା ପଡ଼ିଛି, ଯେବେକି ଆମର ଡାଇଓଡ଼ଟା ଅକ୍ଜୁଲାରୀ ବାଇଣ୍ଡିଂ ରହେନି। ଆଉ ଯେଉଁ ଆମର କାପାସିଟର ଦେଖିପାରୁଛ, ଇଏ ଆମର କାପାସିଟର ଲାଗିଛି। ଏଇ କାପାସିଟର ସାଙ୍ଗମାନେ ଡାଇଓଡ଼ରୁ ବାହାରୁଥିବା ଭୋଲ୍ଟେଜକୁ ଫିଲ୍ଟର କରୁନି, ଇଏ ଆମର ଫଟୋ କପଲରର ସହିତ ସିରିଜ୍ ହେଇକି ଆଇସିକୁ ଫିଡ଼ବ୍ୟାକ୍ ଦେଉଛି। ସେଥିଲାଗି ଏଠି ଆମର ଅକ୍ଜୁଲାରୀ ବାଇଣ୍ଡିଂ ନାହିଁ, ଯେଉଁଥିଲାଗି ଆମେ STR ମଡ୍ୟୁଲକୁ ୟୁଜ୍ କରିପାରିବା ନାହିଁ। ଏଇଠି ଆମେ ଏଇ ମଡ୍ୟୁଲକୁ ୟୁଜ୍ କରିବା, ଯେଉଁଟା ଅକ୍ଜୁଲାରୀ ବାଇଣ୍ଡିଂ ନାହିଁ। ଏବେ ସାଙ୍ଗମାନେ, ଆମେ ଏଇଟାକୁ ଦେଖିବା। କାଫି ସାରା ସୋଲ୍ଡିଂ, କାଫି ସାରା କମ୍ପୋନେଣ୍ଟସ୍ ଲାଗିଛି। ଛୋଟିଆ ସର୍କିଟ୍ ହେଲେ ବି ସାଙ୍ଗମାନେ, ବହୁତ କ୍ୱାଲିଟି ଆଉ ବହୁତ ପାୱାରଫୁଲ୍ ସର୍କିଟ୍ ଇଏ। ଏଠି ସାଙ୍ଗମାନେ କ'ଣ ହେଉଛି ନା, ଆମର ଅକ୍ଜୁଲାରୀ ବାଇଣ୍ଡିଂ ଆଭେଲେବୁଲ୍ ଅଛି। ମୁଁ ତୁମକୁ ଦେଖେଇ ଦେଉଛି ଚପର କଏଲ୍ର ବାଇଣ୍ଡିଂ। ଇଏ ସାଙ୍ଗମାନେ, ଯେଉଁଟା STR ଲେଖିଛି, ଏଇ ଟାଇପ୍ର ବାଇଣ୍ଡିଂ ଅଛି। କେଉଁଠି ନା ଆମର ଗୋଟେ ବାଇଣ୍ଡିଂ 300 ଭୋଲ୍ଟ ପଶିବ। ଏଠି 30 ଲେଖିଛି, ଏଇଟା 300 ହେବ। ଆଉ ଗୋଟେରୁ 12ରୁ 18 ଭୋଲ୍ଟେଜ୍ ଗୋଟେ ବାଇଣ୍ଡିଂ, ୟା ସହିତ ୟାର କେବେ କଣ୍ଟିନ୍ୟୁଟି ଆସିବନି। ଆଉ ଇଏ ଆମର ଆଉଟପୁଟ୍ ରହିଲା 5, 24, 12, 35, ଯାହା ବି ଆମର ଦରକାର ହେଉଛି। ଏଇ ଅକ୍ଜିଲାରୀ ବାଇଣ୍ଡିଂ ଜାଗାରେ ଆମେ STR ମଡ୍ୟୁଲକୁ ୟୁଜ୍ କରିବା। ଏଠି ଆମେ ଏଇ ମଡ୍ୟୁଲକୁ ବି ୟୁଜ୍ କରିପାରିବା, କିନ୍ତୁ STR module use କଲେ ସାଙ୍ଗମାନେ ଆମର ବେଟର୍ ହେବ, କମ୍ ସ୍ପେସ୍ରେ ଆଉ ଗୋଟେ ପୁରା ପରଫେକ୍ଟ ଆଉଟପୁଟ୍ ଆମେ ପାଇପାରିବା। ଛୋଟିଆ ଜାଗାରେ ବି ଆମେ ୟାକୁ ଇନଷ୍ଟଲ୍ କରିପାରିବା। କିନ୍ତୁ ୟାକୁ କେମିତି ପାଞ୍ଚଟା ୟାକୁ କେଉଁଠି କେଉଁଠି ୱାରିଂ କରିବ, ମୁଁ ବି ୟାର ଭିଡ଼ିଓ ବନେଇଦେବି। ତ ସାଙ୍ଗମାନେ, ଦୁଇଟା ଯାକ SMPSକୁ ମୁଁ ରିପେୟାର କରିବି, ଦୁଇଟା ଯାକର ଭିଡ଼ିଓ ତୁମକୁ ଜଣେଇଦେବି। ତ ଅକ୍ଜୁଲାରୀ ବାଇଣ୍ଡିଂ ଚେକ୍ କରିବା ପାଇଁ କେମିତି ଜାଣିବା, ତ ମୁଁ ତୁମକୁ ଦେଖାଇ ଦେଉଛି। ଏଇଠି କେତେଟା ପଏଣ୍ଟ ଅଛି ନା ଦେଖିପାରୁଛ, 1, 2, 3, 4। ମିନିମମ୍ ଆଉଟପୁଟ୍ ପଟେ ଆମର ଚାରିଟା ପିନ୍ ରହିବ, ଗୋଟେ ହିଁ ଥାଇପାରେ ପାଞ୍ଚ। ଗୋଟେ ଫଲ୍ସ ପିନ୍ କାହିଁକି ଦିଆଯାଏ ନା ତୁମେ ଓଲଟେଇକି ଟ୍ରାନ୍ସଫର୍ମରକୁ ଲଗେଇ ପାରିବନି। ଇନକେସ୍ ତୁମେ ଏଇଟାକୁ ଓପନ୍ କରିଦେଇଛ, ପୁଣି ଥରେ ଓଲଟେଇକି ତୁମେ ଯେମିତି ଲଗେଇ ପାରିବନି, କାହିଁକିନା ଓଲଟେଇକି ଲଗେଇଲେ ଆମର ସର୍ଟ ସର୍କିଟ୍ ହେଇଯିବ। ସେଥିଲାଗି ଆମେ ସିଧା ଲଗେଇବା ବୋଲି ଆମର ଏକ୍ସଟ୍ରା ପିନ୍ ଗୁରେ ରହିଥାଏ। ତ ଏଇଟା ଜାଣିଗଲ ଏକ୍ସଟ୍ରା ପିନ୍ର କାମ କ'ଣ। ଫଲ୍ସ ପିନ୍ର ସେ ଗୋଟେ ସପୋର୍ଟ ଟାଇପ୍ର ରୁହେ ଆଉ ଗୋଟେ ମାର୍କିଂ ରୁହେ, ସେଥିଲାଗି ଆମର ଏକ୍ସଟ୍ରା ପିନ୍ ରୁହେ। ତ ଏଠି ଆମର କେଉଁଠି କେଉଁଠି କଣ୍ଟିନ୍ୟୁଟି ଆସିବ ନା ଆମର ଏଇ ଦୁଇଟା କଣ୍ଟିନ୍ୟୁଟି ଆସିବ, ଏଇ ଦୁଇଟା କଣ୍ଟିନ୍ୟୁଟି ଆସିବ, ଏଠି ଦୁଇଟା କଣ୍ଟିନ୍ୟୁଟି ଆସିବ। ସେଇଟା ଆମେ ଚେକ୍ କରିବା ଏଇଟାରେ। ତ ଏଇଠି ଆମେ ଦେଖିପାରୁଛ ଟ୍ରାନ୍ସଫର୍ମର, ଇଏ ଟ୍ରାନ୍ସଫର୍ମରରେ କେଉଁଟା 1, 2, 3, 4, ଚାରିଟା ପିନ୍ ଦେଖିପାରିଲ। ତ ଏବେ ଚାରିଟା ପିନ୍କୁ ଆମେ କଣ୍ଟିନ୍ୟୁଟି ଟେଷ୍ଟ କରିବା, କେଉଁଟା କାହା ସହିତ କଣ୍ଟିନ୍ୟୁଟି ଆସୁଛି। ମଲ୍ଟିମିଟରକୁ ଆଣୁଛି, ଦେଖିପାରୁଛ ବଜର ଆସୁଛି। ଏବେ ମୁଁ ଚେକ୍ କରୁଛି, ମାର୍କିଂ କର। ଏଇଟା ଦେଖ କାପାସିଟର, ଏଇଟା ହେଲା ନେଗେଟିଭ୍, ଏଇଟା ହେଲା ପଜିଟିଭ୍। ତ ପଜିଟିଭ୍ରେ ମୁଁ ରେଡ଼୍ ପ୍ରଡ଼କ୍ଟ ରଖିଲି, ଏଠିକି ଆସିଲା ଇନପୁଟ୍, ଦେଖିପାରୁଛ ୟା ସହିତ ୟାର କଣ୍ଟିନ୍ୟୁଟି ଅଛି। ତାମାନେ 300 ଭୋଲ୍ଟ ଏଇଠୁ ଆସିକି କେଉଁଠିକି ଯିବ ନା ଆମର ଏଇ ମସ୍ଫିଟ୍ ଯେଉଁ ଲାଗିଛି, ସୁଇଚିଂ ମସ୍ଫିଟ୍, ଏଇଠିକି ହିଁ ଯିବ। ତାମାନେ ଆମର ଗୋଟେ କଣ୍ଟିନ୍ୟୁଟି ଆସିଲା, ଦେଖିପାରୁଛ ଏଇ ଯାଇପାରିଲା। ମାନେ ଏଇଟା ଦେଖ ଟ୍ରାନ୍ସଫର୍ମର ଗୋଟେ ପଏଣ୍ଟ, ଏଇଟା ଗୋଟେ ଟ୍ରାନ୍ସଫର୍ମର ପଏଣ୍ଟ। ଦେଖ ଏଠିକି ଆମର କିଛି ବି କଣ୍ଟିନ୍ୟୁଟି ନାହିଁ, କିନ୍ତୁ ଏଇଠି ଦେଖ ଏଇ ଦୁଇଟା କଣ୍ଟିନ୍ୟୁଟି ଆମର ଆସିବ, ଦେଖିପାରୁଛ ଆମର 6 ଓମ୍ସର ରିଡ଼ିଂ ଆସୁଛି, ବଜର ତୁମେ ଶୁଣିପାରୁଥିବ। ତ ଏଇ ଦୁଇଟା ଅକ୍ଜୁଲାରୀ ବାଇଣ୍ଡିଂ ସାଙ୍ଗମାନେ। ଏଇଠୁ ଦେଖ ଆମର ଡାଇଓଡ଼ ବି ଏଇ ଭିତରେ ପଡ଼ିଥିବ, ଦେଖିପାରୁଛ ଏଇଠି ଆମର ଗୋଟେ ଛୋଟିଆ ଡାଇଓଡ଼ଟେ ପଡ଼ିଛି, ଦେଖିପାରୁଛ।
ଏଇଠି ଛୋଟିଆ ଡାୟୋଡ଼ ପଡ଼ିଛି, ଗୋଟେ କାପାସିଟର ଲାଗିଛି। ସାଙ୍ଗମାନେ, ଏଇ ଅକ୍ଜୁଲାରୀ ବାଇଣ୍ଡିଂର ଭୋଲ୍ଟେଜକୁ ଇଏ ଫିଲ୍ଟର କରୁଛି। ଏବେ ଦେଖ, ଏଇଠି ଆଉ ଦୁଇଟା ପଏଣ୍ଟ ଅଛି, ଏଇ ଦୁଇଟା ବି ଆମର କଣ୍ଟିନ୍ୟୁଟି ଆସିବ। ଦେଖିପାରୁଛ, ଆମର କଣ୍ଟିନ୍ୟୁଟି ଆସୁଛି। ଇଏ ହେଲା ସାଙ୍ଗମାନେ ଆଉଟପୁଟ୍, ଇଏ ହେଲା ଆମର ଏଇ ଦୁଇଟା ଦେଖ କଣ୍ଟିନ୍ୟୁଟି ଆସୁଛି, ବଜର ଦେଖିଲ। ଏବେ ୟା ସହିତ ଏମାନଙ୍କର କୌଣସି କଣ୍ଟିନ୍ୟୁଟି ନାହିଁ, କିନ୍ତୁ ଏଇଠି ଦେଖ, ଇଏ ଆମର ଦୁଇଟା କଣ୍ଟିନ୍ୟୁଟି ଆସୁଛି। ଏଇଠି ସାଙ୍ଗମାନେ ଆମର ଅକ୍ଜୁଲାରୀ ବାଇଣ୍ଡିଂ ଅଛି। ଅକ୍ଜୁଲାରୀ ବାଇଣ୍ଡିଂରୁ ଇଏ ସାଙ୍ଗମାନେ ଗଲା ପୁରା ଟୋଟାଲ୍ ସର୍କିଟ୍ର ଗ୍ରାଉଣ୍ଡକୁ ଗଲା, କାପାସିଟର ନେଗେଟିଭ୍ ଏଇଟା ଦେଖିପାରୁଛ, ଏଇଠୁ ଗ୍ରାଉଣ୍ଡ, ଏଇଠୁ ଗୋଟେ ଡାୟୋଡ଼ ପଡ଼ିଛି, ଡାୟୋଡ଼ ପରେ ଏଇଠୁ ଗୋଟେ ଫ୍ୟୁଜ୍ ରେଜିଷ୍ଟର ପଡ଼ିକି ଆମର ପଜିଟିଭ୍ ସପ୍ଲାଏ ଯାଇଛି ଏ ଆଇସିକୁ। ଏ ଆଇସି ସାଙ୍ଗମାନେ ଆମର ଅଲରେଡ଼ି ସର୍ଟ ଅଛି, ଯେଉଁଥିଲାଗି ଏ ମସ୍ଫିଟ୍କୁ ଆମର ସର୍ଟ କରିସାରିଛି। ତ ଏ ଡ୍ରାଇଭ୍ ଆଇସି ଯେତେବେଳେ ସୁଇଚିଂ ପଲ୍ସ ମିସ୍ କାଢ଼ିବ କିମ୍ବା ଇଏ ସର୍ଟ ହେଇଗଲା, ତ ଆମ ମସ୍ଫିଟ୍ ବି ଆମର ସର୍ଟ ହେଇଯିବ। ତ ଏଇଠି ସାଙ୍ଗମାନେ ଆମର ଏଇ ପିନ୍ ଲାଗିବ, କାହିଁକିନା ଏଠି ଫିଡ଼ବ୍ୟାକ୍ ଅଛି। ଏଠି ଆଉଟପୁଟ୍ରେ ଆମର, ସରି, ଅକ୍ଜୁଲାରୀ ସାଇଡ଼୍ରେ ଆମର 18 ଭୋଲ୍ଟ ଅଛି, 12 ଭୋଲ୍ଟ ଅଛି। ଆଉ ଆମର ଫିଡ଼ବ୍ୟାକ୍ ପାଇଁ ଏଇଠି ଆମର ଏଇ ୟାକୁ ଏଠି ଇନଷ୍ଟଲ୍ କରିବା ବହୁତ ଇଜି ହେବ ଆଉ ବହୁତ ଛୋଟ ସ୍ପେସ୍ରେ ବି ଆମେ ୟାକୁ ଲଗେଇ ପାରିବା। କିନ୍ତୁ ସାଙ୍ଗମାନେ, ୟାକୁ ଆମେ ଏଇଟାରେ ଲଗେଇ ପାରିବାନି, କାହିଁକିନା ଏଠି ଆମର ଅକ୍ଜୁଲାରୀ ବାଇଣ୍ଡିଂ ନାହିଁ। ତ ଭାବୁଛି ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେଇଥିବ, ନଲେଜେବୁଲ୍ ହେଇଥିବ। ତୁମେ ନେକ୍ସଟ ୟାର ଦୁଇଟା ପାର୍ଟ ମୁଁ ଭିଡ଼ିଓ କାଢ଼ିଦେବି, ଯେଉଁଥିରେ ଆମେ ଲଗେଇବା ଏଇ ମଡ୍ୟୁଲକୁ, 524 ମଡ୍ୟୁଲକୁ ଏଇଠି ଲଗେଇବା ଆଉ ଆମେ STR ମଡ୍ୟୁଲକୁ ଏଇଠି ଲଗେଇବା। ସାଙ୍ଗମାନେ, ଏଇଠି ବି ଆମେ 524 ମଡ୍ୟୁଲକୁ ଲଗେଇ ପାରିବା, କିନ୍ତୁ ୟାକୁ ବି ତୁମେ ଲଗେଇ ପାରିବ। ଯେପର୍ଯ୍ୟନ୍ତ ଯଦି ଏଇଟା ନାହିଁ, ତୁମେ ୟାକୁ ବି ଏଠି ଲଗେଇକି ଚଳେଇ ପାରିବ। ତ ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।